ନମସ୍କାର ସାଙ୍ଗମାନେ, ଏହି ଅକ୍ଟୋବରରେ ଆସିଥିବା ସାଇକ୍ଲୋନ୍ ଦାନା ଓଡ଼ିଶାର ଉପକୂଳ ଅଞ୍ଚଳକୁ ବହୁମାତ୍ରାରେ ଆଘାତ କରିଛି। କିନ୍ତୁ କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଏହି ସାଇକ୍ଲୋନ୍, ଯାହାକୁ ଆମ ଓଡ଼ିଆ ଭାଷାରେ ଚକ୍ରବାତ କୁହାଯାଏ, ଏହି ଚକ୍ରବାତ କାହିଁକି ଖାସ୍ ଅକ୍ଟୋବରରେ ହିଁ ଆସିଛି ଓ ଏହା କେମିତି ସୃଷ୍ଟି ହୋଇଥାଏ? ଏଥିସହିତ ଆଗରୁ ମଧ୍ୟ ଜାଣି ଆସିଥିବେ, ଅଧିକତର ସାଇକ୍ଲୋନ୍ ଏହି ଅକ୍ଟୋବର ମାସରେ ହିଁ ଆସିଥାଏ। ତ ଆସନ୍ତୁ ସହଜ ଭାବରେ ଏହାକୁ ବୁଝିବା। ଚକ୍ରବାତ ବା ସାଇକ୍ଲୋନ୍ ଗରମ ସମୁଦ୍ର ଜଳରେ ଗଠିତ ହୋଇଥାଏ ଏବଂ ବଙ୍ଗୋପସାଗର ଏହା ପାଇଁ ଏକ ଉପଯୁକ୍ତ ସ୍ଥାନ। ଅକ୍ଟୋବର ମାସରେ ମୌସୁମୀର ପରବର୍ତ୍ତୀ ଏହି ସମୟ ସମୁଦ୍ର ପୃଷ୍ଠର ତାପମାନ ଏବେ ମଧ୍ୟ ଗରମ ରହିଥାଏ, ସାଧାରଣତଃ 26 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ। ଏହି ଗରମ ପାଣି ସାଇକ୍ଲୋନ୍କୁ ଶକ୍ତି ଦେଇଥାଏ। ଯେତେବେଳେ ସମୁଦ୍ରର ପାଣି ଗରମ ହୁଏ, ଏହା ବାଷ୍ପରେ ପରିବର୍ତ୍ତିତ ହୋଇ ଗରମ, ଆର୍ଦ୍ର ପବନ ତିଆରି କରେ। ଯେତେବେଳେ ଏହି ପବନ ଉପରକୁ ଉଠେ ଓ ଶୀତଳ ହୁଏ, ସେତେବେଳେ ସେ ଘନୀଭୂତ ହୋଇ ଗରମ ତାପମାନ ଛାଡ଼ିଥାଏ। ଏହି ଗରମ ତାପମାନ ତୁଫାନ ବା ଝଡ଼କୁ ଆହୁରି ଶକ୍ତିଶାଳୀ ବନେଇଥାଏ। ଯେତେବେଳେ ପବନ ସବୁ ଏକ କେନ୍ଦ୍ରବିନ୍ଦୁର ଚତୁଃପାର୍ଶ୍ୱରେ ଘୂରିବାକୁ ଲାଗନ୍ତି, ଯାହାକୁ ଆଖି କୁହାଯାଏ, ତ ଏହାକୁ ହିଁ ଚକ୍ରବାତ ବା ସାଇକ୍ଲୋନ୍ କୁହାଯାଏ। କିନ୍ତୁ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଅକ୍ଟୋବରରେ ହିଁ ଏହି ସାଇକ୍ଲୋନ୍ ସାଧାରଣତଃ କାହିଁକି ତିଆରି ହୁଏ? କାହିଁକି ନା ଏହା ପାଇଁ ଏହି ସମୟଟି ଖୁବ୍ ଉପଯୁକ୍ତ, କାରଣ ମୌସୁମୀ ପରେ ବାତାବରଣରେ ବହୁତ ଆର୍ଦ୍ରତା ରହିଥାଏ। ଏହା ସହିତ ଏହି ସମୟରେ ବଙ୍ଗୋପସାଗରରେ ନିମ୍ନ ଚାପ ପ୍ରଣାଳୀ ମଧ୍ୟ ସାଧାରଣ ଅଟେ, ଯେଉଁଥିପାଇଁ ଏହି ଝଡ଼ର ଭୟଙ୍କର ରୂପ ନେବାର ସମ୍ଭାବନା ବଢ଼ିଯାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ପବନର ଦିଗ। ଦକ୍ଷିଣ ପଶ୍ଚିମରୁ ଆସୁଥିବା ପବନ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଏହି ଝଡ଼କୁ ଭାରତୀୟ ଉପକୂଳ ଆଡ଼କୁ ଗତି କରିବାରେ ସାହାଯ୍ୟ କରିଥାଏ, ଯେଉଁଥିରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅଧିକ ପ୍ରଭାବିତ ହୋଇଥାନ୍ତି। ତେଣୁ ସାଇକ୍ଲୋନ୍ ଦାନାର ଗଠନ ବି କୌଣସି ଆଶ୍ଚର୍ଯ୍ୟଜନକ ନୁହେଁ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ଋତୁମାନଙ୍କର ଅବସ୍ଥା ବା ଢାଞ୍ଚା ଏବଂ ବଙ୍ଗୋପସାଗରର ଗରମ ପାଣିର ଫଳାଫଳ। ସାଇକ୍ଲୋନ୍ ଜଟିଳ ହେବା ସତ୍ତ୍ୱେ ଯଦି ଆମେ ଏହାକୁ ବୁଝିପାରିବା, ଆମେ ଭଲ ଭାବରେ ପ୍ରସ୍ତୁତ ହୋଇପାରିବା। ସାବଧାନ ରୁହନ୍ତୁ ଏବଂ ନିରାପଦ ରୁହନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।